ଆପଣଙ୍କ ପ୍ରିୟ ଯଦୁ। ଆଜି ମୁଁ ଆସିଛି ଏଇ ଗୋଟେ ଆମର ଏଠି ଫେମସ୍ ପୋଲ, ପଞ୍ଚପଡ଼ା ପୋଲ। ପଞ୍ଚପଡ଼ା ପୋଲ ବୁଲିବା ପାଇଁ। ଫେମସ୍ କ'ଣ ପାଇଁ ଜାଣିଛନ୍ତି? ଏଠି ସନ୍ଧ୍ୟା ଟାଇମ୍ରେ କପଲ୍ ମାନେ ସବୁ ଆସନ୍ତି, ତା ସହିତ ଅଲଗା କିଛି ବି ହୋଇଥାଏ। ଦେଖିପାରୁଥିବେ ମୋ ପଛରେ ସେମାନେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟ ସାଇଡ଼୍ ବି ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଲ। ଏଇଟା ହେଲା ପଞ୍ଚପଡ଼ା ପୋଲ। ଏଇଟା ଦେଖିପାରୁଥିବେ, ଏପଟେ ବାଇକ୍ ହେରିକା ଆସୁଛି। ଏଇଟା ହେଲା ପଞ୍ଚପଡ଼ା ପୋଲ ଆମର। ଏଠି ସମସ୍ତେ ସନ୍ଧ୍ୟା ଟାଇମ୍ରେ ବି ଝିଅମାନେ ଆସନ୍ତି, ଏଠି ପାର୍ଟି ଫାର୍ଟି ହୁଏ। ଆଉ ତା ସହିତ ସବୁ ମାନେ ଭଲ ଅଛି। ଏଇ ନଦୀଟା ମୁହାଣକୁ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ ସିଏ ଗୋଟେ ସେଇଟା ଆଗରୁ ଗୋଟେ ପୋଲ ଥିଲା। ପୋଲଟା କ'ଣ ହେଲା କେଜାଣି, କିନ୍ତୁ ପୋଲଟା ଯେତେ ମାନେ ଉପରକୁ କରିଗଲେ ସେ ପୋଲଟା ସେଠି ତଳକୁ ଆହୁରି ଚାପିଗଲା। ତ ସେ ପୋଲକୁ ବାଦ କରିକି ଲାଷ୍ଟ ଏଇ ପୋଲଟା ଏଇଟା ଫେମସ୍। ଏଇ ପୋଲଟା ହିଁ ଷ୍ଟାର୍ଟ। ଏପଟ ଏଇପଟ ସାଇଡ଼୍ରେ ମୋର ଗୋଟେ ସାଙ୍ଗ ଘର ଅଛି। ସେ ମୋର ବହୁତ ଭଲ ସାଙ୍ଗ, କିନ୍ତୁ ଟିକେ ରାଗିଛି। ତ ମୁଁ ତାକୁ ମନେଇବା ପାଇଁ ବି ଆଉ ଚାହୁଁନାହିଁ, କାହିଁକିନା ତାର ଯଦି ଇଚ୍ଛା ନାହିଁ କଥା ହେବା ପାଇଁ, ତ ମୁଁ ତାକୁ ବାଧ୍ୟ କରିବା ପାଇଁ ଚାହୁଁନାହିଁ। ମୋ ସାଙ୍ଗଟା ଭଲ ସାଙ୍ଗଟା ସିଏ। ଦେଖିପାରୁଥିବେ ଏଠି କଣ୍ଟେନର୍ ବି ଅଛି। ତ କଣ୍ଟେନର୍ ବି ଏଠି ମାଛ ହେରିକା ସବୁ ଏପଟେ ଯାଏ ଏଇ କଣ୍ଟେନରରେ। ସେ କଣ୍ଟେନର ଦେଖିପାରୁଥିବେ, କଣ୍ଟେନରରେ ମାଛ ଫାଛ ସବୁ ଯାଏ। ଏଟା ବି ଏପଟ ସାଇଡ଼୍ ବି ଅଛି ଚିଙ୍ଗୁଡ଼ି ପ୍ଲାଣ୍ଟ ବି ସବୁ ହୋଇଥାଏ, ଚାଷ ବାସ ସବୁ କରନ୍ତି। ଏଠି ସବୁ ପିଣ୍ଟୁ ଭାଇ ତା ପଜିସନ୍ ନେବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଦେଖିପାରୁଥିବେ, ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ ତମର। ଏ ହେଲା ପିଣ୍ଟୁ ଭାଇ, ଆମ ସିନିୟର, ଉପରେ ବେଶ ପଢ଼ୁଥିଲେ। ଆଉ ଏ ବି ଭଲ ପଢ଼ୁଥିଲେ, କାହିଁକିନା ତଥାପି ଟିକେ ଫେଲ୍ ହେଇଥିଲେ, ଟିକେ ପଳେଇ ଯାଇଥିଲେ ବାହାରକୁ। ଘର ଗୁଡ଼ା ବି ଏଇଠି ଅଛନ୍ତି। ଆଉ ଏପଟ ସାଇଡ଼୍ ଗୋଟେ ଦୋକାନ ଅଛି, ଚାଉମିନ ଦୋକାନ। ଚାଉମିନ ଦୋକାନରେ ପ୍ରବଳ ଭିଡ଼ ହେଇଥାଏ, କାହିଁକି ନା ସେଇଟା ସନ୍ଧ୍ୟା ସମୟରେ କପଲ୍ ମାନେ ଆସନ୍ତି ଆଉ ସେଠି ବହୁତ ଭିଡ଼ ହେଇଥାଏ। ଆଉ ଏପଟ ସାଇଡ଼୍ ଆପଣମାନେ ଯଦି ଆସିଲେ କେବେ, ତାହେଲେ ଏପଟେ ସେ ଦୋକାନ କଥା ଭୁଲିବେନି। ସେ ଦୋକାନଟା ହେଉଛି ଫେମସ୍ ଦୋକାନ, କାହିଁକିନା କପଲ୍ ମାନେ ସବୁ ଯେତେ ଆସନ୍ତି ସେ ଦୋକାନରେ ସବୁ ହିଁ ଖାଇଥାନ୍ତି।